ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକୁ 7 ଦିନ ବିତିଲାଣି। ହେଲେ ଏଯାଏ ପରିବାର ଆଖିରୁ ଲୁହ ଶୁଖୁନି। ମୃତକଙ୍କ ନ୍ୟାୟ ପାଇଁ ଜୋର ଧରୁଛି ଦାବି। ସୋସିଆଲ ମିଡିଆରେ ମଧ୍ୟ ରାହୁଲକୁ ନ୍ୟାୟ ପାଇଁ ଉଠିଛି ସ୍ୱର। ଅନେକ ୟୁଟ୍ୟୁବର ଏବଂ କଣ୍ଟେଣ୍ଟ କ୍ରିଏଟର ମୃତ ରାହୁଲକୁ ଶୀଘ୍ର ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱର ରାମ ମନ୍ଦିରରେ ରାହୁଲଙ୍କ ଅବର୍ତ୍ତମାନରେ ସ୍ମୃତି ସଭା ପାଳନ କରିଛନ୍ତି ପରିବାର, ଆତ୍ମୀୟ ସ୍ୱଜନ ଓ ବନ୍ଧୁ। ରାହୁଲଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି।
ଓଡ଼ିଶାରେ ବର୍ତ୍ତମାନ ତାଙ୍କ ପାଇଁ ସମସ୍ତେ ଲଢ଼ୁଛନ୍ତି କି ତାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମୁଁ ବି ସେୟା କହିବି, ତାଙ୍କୁ ବହୁତ ସାରା ଜଲ୍ଦି ନ୍ୟାୟ ମିଳୁ। ତାଙ୍କର ଫ୍ୟାମିଲିରେ ତାଙ୍କ ୱାଇଫ୍ ତ୍ରିଷ୍ଣା, ଆମର ତାଙ୍କ ମା, ତାଙ୍କ ବାବା, ସେ ତାଙ୍କ ଗୋଟେ ପୁଅ, ତାଙ୍କ ଭଉଣୀ। ମୁଁ ଖାଲି ଏତିକି ଚାହିଁବି ତାଙ୍କୁ ନ୍ୟାୟ ମିଳୁ। ଇଣ୍ଟେନ୍ସନାଲି କିଏ ଗୋଟେ ପ୍ରି ପ୍ଲାନିଂରେ କରିଛି ଏସବୁ ଜିନିଷ, କାହିଁକିନା ଏମିତି ଛୋଟ ମୋଟ ଝଗଡ଼ାରେ ଜଣେ ଛୁରୀ ବାହାର କରିକି ମାରିଦେବନି। ଆଉ ଦୋଷୀକି ଦଣ୍ଡ ଦେବା ନିହାତି ଦରକାର। ଆଉ ଏହା ପଛରେ ଯେତେ ବଡ଼ ସେ ମନ୍ତ୍ରୀ ପୁଅ ହେଉ କି MLA ପୁଅ ହେଉ କି ସେ ପୋଲିସର ପୁଅ ହେଉ କି ଯିଏ ବି ହେଉ, ନିହାତି ୟାକୁ ଦଣ୍ଡ ନିହାତି ମିଳିବା ଦରକାର।
ଏମିତି ତା ସହିତ ଯେଉଁ ଜିନିଷ ହେଇଛି, ଏଇଟା ପୁରା ପ୍ରି ପ୍ଲାନ୍ ହେଇଛି। ଆମେମାନେ ଏଇ ମାନେ ଆମେ ତ କିଛି ଆମ ପାଖକୁ ସନ୍ଧାନ ନାହିଁ, କିନ୍ତୁ ଆମମାନେ ରିକ୍ୱେଷ୍ଟ କରୁଛୁ ପୋଲିସକୁ, ପ୍ରଶାସନକୁ, କେମିତି ଆର ଇନଭେଷ୍ଟିଗେସନ୍ କରାଯାଉ ଆଉ ତାକୁ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଦଣ୍ଡ ତ ନୁହେଁ, ଫାଶୀ ମିଳୁ।
3 ମାସ ତଳେ ବିବାହ କରିଥିବା ରାହୁଲଙ୍କ ସୁନା ସଂସାର ଭାଙ୍ଗିଯାଇଛି। ରାହୁଲଙ୍କ ହତ୍ୟାରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣାଙ୍କୁ ଗଭୀର ମାନସିକ ଆଘାତ ଲାଗିଛି। ଏହି ଘଟଣାରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି ପରିବାର। ହତ୍ୟା ପୂର୍ବରୁ ରାହୁଲକୁ ଫୋନ୍ ଯୋଗେ ବାରମ୍ବାର ଧମକ ମିଳୁଥିଲା। ଗାଡ଼ି ପାର୍କିଂକୁ ନେଇ ଜଣେ ବ୍ୟବସାୟୀଙ୍କ ସହିତ ପୂର୍ବରୁ ବିବାଦ ସହ ଜଣେ ବିହାରୀ ମହିଳାଙ୍କଠାରୁ ମଧ୍ୟ ଧମକ ମିଳିଥିବା ଅଭିଯୋଗ ହୋଇଛି। ହତ୍ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଲୁଚିଥାଇପାରେ ବୋଲି ଅଭିଯୋଗ କରିଛନ୍ତି ମୃତ ରାହୁଲଙ୍କ ପରିବାର। କହିଛନ୍ତି, ଘଟଣାର ସଠିକ୍ ସତ୍ୟ ସାମ୍ନାକୁ ଆଣିବା ପାଇଁ ନିରପେକ୍ଷ ଓ ଉପଯୁକ୍ତ ତଦନ୍ତ କରାଯାଉ।
ପୂର୍ବରୁ ଆମକୁ ଧମକ ଆସିଥିଲା କି ଖୋଜୁଥିଲେ ଆଙ୍କୁ କି ତୁ କେମିତି ଏମିତିଆ ଷ୍ଟେପ୍ ନେଇପାରିଲୁ, କେମିତି ଇଏ କଲୁ, ଖୋଜାଖୋଜି କରୁଥିଲେ। ମୋ କାନକୁ ଖବର ଆସିଥିଲା। ଇଭେନ୍ ଆମକୁ ଫୋନ୍ ବି ଆସିଥିଲା, ଯେଉଁ ଅନନୋନ୍ ନମ୍ବରରେ, ଭାଇ ଗ୍ୟାସ୍ ଦରକାର ଅଛି, ଗ୍ୟାସ୍ ନେବି। ଯେଉଁ ଲୋକର ଫୋନ୍ ଆସିଥିଲା ତାର ସ୍କ୍ରିନସଟ୍, ସ୍କ୍ରିନ୍ ରେକର୍ଡ଼ିଂ ମୋ ପାଖରେ ସବୁ କିଛି ଅଛି। ରିଏଲ୍ କଥା ତାକୁ ହିଁ ନେଇକିନା ଆରେଷ୍ଟ କରାଯାଉ ଆଣ୍ଡ ତାଙ୍କୁ ଫାଶୀ ଦିଆଯାଉ, ନହେଲେ ପୁରା ଲାଇଫ୍ ଟାଇମ୍ ପାଇଁକି ଜେଲ୍ ଦିଆଯାଉ।
ମୋ ଦାବି ତାଙ୍କ ଫାଶୀ, ଆଉ କିଛି ଦରକାର ନାହିଁ। ନା ନା, କିଛି ମୋର ନା, ମୋର ଯୋଉ ଫାଶୀ ନହେଲା ପର୍ଯ୍ୟନ୍ତ ମୁଁ ଶାନ୍ତି ନାହିଁ। ଛୋଟ ଛୋଟ ଛୁଆଙ୍କୁ ଛାଡ଼ୁନାହାନ୍ତି, 4-3 ବର୍ଷ ଛୁଆଙ୍କୁ ଛାଡ଼ୁନାହାନ୍ତି। କାହା ଉପରେ ଭରସା ନାହିଁ, କାହା ଉପରେ ଯୋଉ ଛୁଆଙ୍କୁ ଛାଡ଼ୁନାହାନ୍ତି, କିଏ ଭରସା?
ଗତ 28 ତାରିଖ ରାତିରେ ଭୁବନେଶ୍ୱର ଜିଜିପି ହାଇସ୍କୁଲ ଗ୍ରାଉଣ୍ଡରେ ହଠାତ୍ ଉତ୍ତେଜନାରୁ ଗଣ୍ଡଗୋଳ ପରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ମଞ୍ଚେଶ୍ୱର ଥାନା ପୋଲିସ ଜଣେ ଯବାନଙ୍କ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ପୋଲିସର ତଦନ୍ତରେ ରାହୁଲଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିଛନ୍ତି।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣା ଆଜକୁ 7 ଦିନ ବିତିଥିଲେ ସୁଦ୍ଧା ପରିବାରରୁ ଦୁଃଖର ଛାୟା ଯାଇନାହିଁ। ପରିବାର ଏ ଘଟଣାକୁ ନେଇ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରୁଥିବା ବେଳେ ଉପଯୁକ୍ତ ନ୍ୟାୟ ପାଇଁ ପରିବାର ଦାବି କରୁଛି ଏବଂ ଅନ୍ୟପଟେ ଏ ଘଟଣାକୁ ନେଇ ୟୁଟ୍ୟୁବରମାନେ ମୁହଁ ଖୋଲିଛନ୍ତି। ପରିବାରକୁ ନ୍ୟାୟ ଦେବା ପାଇଁ ୟୁଟ୍ୟୁବରମାନେ ଦାବି କରିଛନ୍ତି। ଏ ଘଟଣାକୁ ନେଇ ପୋଲିସ ତନାଘନା ଜାରି ରଖିଛି। ପରିବାର ସଦସ୍ୟମାନଙ୍କୁ ପଚରା ଉଚରା କରୁଛି, କ'ଣ ଥିଲା ସେଦିନର ପ୍ରକୃତ ସତ୍ୟ, କିଭଳି ଭାବେ ରାହୁଲଙ୍କ ସହିତ ଏଡ଼େ ବଡ଼ ହତ୍ୟାକାଣ୍ଡ ଘଟିଗଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହିତ ସିଦ୍ଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।